ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସବ୍ ଜେଲ୍ କମିଟିର ପରିଦର୍ଶନ। ସମାଜସେବୀ ସତ୍ୟପ୍ରକାଶ ମହାନ୍ତି, ସ୍ନେହମୟୀ ଆଚାର୍ଯ୍ୟ ଓ ନରେନ୍ଦ୍ର କୁମାର ପରିଡ଼ା ପ୍ରମୁଖ ତିନିଜଣିଆ ପର୍ଯ୍ୟବେକ୍ଷକ କମିଟି ଜେଲ୍ ପରିଦର୍ଶନ କରିବା ସହ ଜେଲରେ ଥିବା ଅନ୍ତେବାସୀଙ୍କୁ ଗୀତାପାଠ କରାଇବା ଓ ଜେଲ୍ ପରିସର ମଧ୍ୟରେ ବୃକ୍ଷରୋପଣ କରିବା କାର୍ଯ୍ୟକ୍ରମ କରିଥିଲେ। ଆଗାମୀ ଦିନରେ ଏହି ପର୍ଯ୍ୟବେକ୍ଷକ କମିଟି ନିୟମିତ ଭାବେ ଜେଲ୍ ପରିଦର୍ଶନ କରିବା ସହ ଜେଲ୍ ଅନ୍ତେବାସୀଙ୍କ ଖାଦ୍ୟପେୟ ଓ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ତଦାରଖ କରିବା ଓ ଅନ୍ତେବାସୀମାନଙ୍କୁ ସମାଜର ମୁଖ୍ୟ ସୂତ୍ରରେ ସାମିଲ କରି ଅପରାଧରୁ ନିବୃତ୍ତ ରଖି ଉତ୍ତମ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଚେଷ୍ଟା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ଆମେ ୟା ପୂର୍ବରୁ ଆଉ ଥରେ ଆସିଥିଲୁ। ଆମେ ଜେଲ୍ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସହିତ ଯେ କଏଦୀମାନଙ୍କର ଖାଇବା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହୁଛି, ଭିତରେ ମୋବାଇଲ ରହୁଛି କି ନାହିଁ, ଆଉ ପାନ ଗୁଟକା ଏସବୁର ବ୍ୟବହାର ହେଉଛି କି ନାହିଁ, ଏସବୁ ବିଷୟରେ ସୁପରିଟେଣ୍ଡେଣ୍ଟଙ୍କ ସାର୍ଙ୍କ ସହିତ ଆଲୋଚନା କରିଥିଲୁ ଏବଂ କୋଭିଡ଼ ପିରିୟଡ଼ରେ ସେମାନେ କଏଦୀଙ୍କୁ କେମିତି ରଖୁଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ମାନିକି, ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ ଏବଂ ଖୁସି ହେଲୁ ଯେ କୋଭିଡ଼ ସମୟରେ ଗୋଟେ କେହି ଏଠି କୋଭିଡ଼ ପେସେଣ୍ଟ ନଥିଲେ। ବାକି ଆଜି ଆସିଥିଲୁ, ଆମେ 150ରୁ 200 ଗଛ ନେଇକି ଆସିଥିଲୁ, ଯେଉଁ ଗଛ ଗୁଡ଼ାକି ମାନେ ଫଳ ଗଛ ଏବଂ ଆମ୍ବ, ପଣସ, ନଡ଼ିଆ, ଲେମ୍ବୁ ଏସବୁ ଗଛ ନେଇକି ଆସିଥିଲୁ, ଯେଉଁଗୁଡ଼ାକି ବହୁତ କମ୍ ଦିନ ଭିତରେ ଫଳିବ ବୋଲି ଆଶା କରୁଛୁ।
ଆଗକୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଗକୁ ଯେଉଁମାନଙ୍କର କଏଦୀ ହେଲେ ବି ସେମାନେ ମଣିଷ, ସେମାନଙ୍କର ସମାଜରେ ବଞ୍ଚିବାର ଅଧିକାର ଅଛି। ସିଏ କେମିତି ସୁସ୍ଥରେ ରହିବେ, ତାଙ୍କର ଖାଦ୍ୟପେୟଟା ଠିକ୍ ଭାବରେ ଦିଆହେଉଛି କି ନାହିଁ, ସେଇଟା ଆମେ ମଝିରେ ମଝିରେ ଆସିକି ଦେଖିବୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଛି କି ନାହିଁ ସେଇଟା ବି ଦେଖିବୁ। ଆମର ଯୋଜନା ରହିଛି, ଆମେ ପ୍ରାୟତଃ ମାସେ 15 ଦିନକୁ ଥରେ ଲେଖାଁ ଆସିକି ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଖାଦ୍ୟ ବାବଦରେ ଏ ବାବଦରେ ତଦାରଖ କରିବୁ ବୋଲି ଆଶା ରଖୁଛୁ।
ଆଜି ଆମ କାର୍ଯ୍ୟକ୍ରମ ଥିଲା ଯେ ଆମର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ 150ରୁ ଅଧିକ ଗଛ ଆମେ ଆଣିଥିଲୁ, ଫଳନ୍ତି ଗଛ, ଆମର ସବୁ ପ୍ରକାର ଗଛ। ସେଥିପାଇଁ ଆମର ଜେଲ୍ ପରିସରରେ ଆମ କମିଟି ତରଫରୁ ଆଜି ଲଗାଗଲା ଏବଂ ଯେଉଁ କଏଦୀମାନେ ଥିଲେ ତାଙ୍କୁ କେମିତି ଭଲ ଭଲ ରାସ୍ତାକୁ ଫେରିବେ, ସେଥିପାଇଁ ଆମ ଗୀତା ପାଠ ବି ଆଜି କରାଗଲା ଏବଂ ତାଙ୍କୁ ବୁଝାଗଲା କେମିତି ସେ ଭଲ ମଣିଷ ହେବେ। ନିଜ ପରିବାର, ସେମାନେ ଯେଉଁ କଏଦୀ ହିସାବରେ ଅଛନ୍ତି, ସେମାନେ ପରିବାର କେତେ ଅସୁବିଧାରେ ରହୁଛନ୍ତି, ଭବିଷ୍ୟତରେ ଯେମିତି ସେ ଭୁଲ ସେମାନେ ନ କରନ୍ତି, ସେଥିପ୍ରତି ସେମାନଙ୍କୁ ବୁଝାଗଲା ଏବଂ ସେମାନେ ବି ପ୍ରତିଶ୍ରୁତି ଦେଲେ ଆଗାମୀ ଦିନରେ ଭଲ ମଣିଷ ହେଇକି ବାହାରିବେ।
Bureau report, Disakha news.